ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଖୁସି ଖବର। ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନୂତନ ପିଏମ୍ ଆବାସ ଯୋଜନା ସର୍ଭେ, ମାନେ ନୂତନ ଘର ପାଇଁ ସର୍ଭେ। ଏ ସର୍ଭେରେ ଯେଉଁ ଗରିବ ପରିବାରମାନେ ଘର ପାଇନାହାନ୍ତି, ସେମାନଙ୍କୁ ମିଳିବ ପକ୍କା ଘର। ସେଥିପାଇଁ ସରକାର ଏବେ ନୂତନ ସୂଚନା ବା ବ୍ୟାନର ପ୍ରକାଶ କରିଛନ୍ତି। ଦେଖନ୍ତୁ ଏଠାରେ ସେ ବ୍ୟାନରଟି ଏବଂ ସେ ବ୍ୟାନରରେ ଲେଖା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ। ଏଠାରେ ଲେଖା ଅଛି, ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ଯୋଗ୍ୟତାର ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ରେଫ୍ରିଜରେଟର ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାର ମଧ୍ୟ ସର୍ଭେ ତାଲିକାଭୁକ୍ତ ହୋଇପାରିବେ। ଗୃହ ମଞ୍ଜୁର ପାଇଁ ପରିବାରର ମାସିକ ଆୟ ସୀମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଠାରେ ଆଉ ମଧ୍ୟ ଲେଖା ଅଛି, ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ସର୍ଭେ ତାଲିକାଭୁକ୍ତ କରିବା ପାଇଁ ସରକାରଙ୍କୁ ସହଯୋଗ କରିବାକୁ ଅନୁରୋଧ। ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଦେଖନ୍ତୁ, ଏଠାରେ ଆଉ ମଧ୍ୟ ଅଛି, ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, 06746817777 ଯୋଗାଯୋଗ କରିପାରିବେ ଆପଣମାନେ। ଯଦି ଆପଣ ଅଧିକ କିଛି ସୂଚନା ଚାହୁଁଛନ୍ତି, ତେବେ ଏଠାରେ ଯେଉଁ ୱେବସାଇଟ୍ଟି ଅଛି pmayg.nic.in ଏବଂ ଆମ ଓଡ଼ିଶା ସରକାରଙ୍କ ଯେଉଁ ୱେବସାଇଟ୍ ଅଛି rhodisha.gov.inରେ ଆପଣମାନେ ଲଗ୍ଇନ୍ କରି ସେଠାରୁ ଅଧିକ ସୂଚନା ପାଇପାରିବେ। ତ ଏଇ ବ୍ୟାନରଟି ଆଜି 17/1/2025 ଦିନ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି ହୋଇଛି। କେବଳ ଏଇ ବ୍ୟାନର ନୁହେଁ, ଆଜି ମଧ୍ୟ ସରକାରଙ୍କ ଦ୍ୱାରା ଏକ ଚିଠି ମଧ୍ୟ ଆସିଛି, ଯେଉଁ ଚିଠିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆଗାମୀ କିଛି ଦିନ ପରେ ଯେଉଁ ଆମେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସର୍ଭେ ହେବ, ସେ ସର୍ଭେଟି ଆରମ୍ଭ ହୋଇଯିବ। ଏବେ ଚାଲନ୍ତୁ ସେ ଚିଠିଟିକୁ ଆମେ ମଧ୍ୟ ଦେଖିନେବା, ସେ ଚିଠିରେ କ'ଣ କ'ଣ ଲେଖା ଅଛି। ଦେଖନ୍ତୁ, ଏଇ ହେଉଛି ସେ ଚିଠି, ଓଡ଼ିଶା ସରକାର, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ଚିଠି ନମ୍ବର ହେଉଛି 150। ଡେଟ୍ ଦେଖନ୍ତୁ, 17/1/2025। ଆଜି ଦିନରେ ଓଡ଼ିଶା ସରକାର, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏ ଚିଠିଟି ଜାରି କରାହେଇଛି। Commencement of new PMYG survey across the state from 22 January 2025। 22 ଜାନୁଆରୀ 2025 ଠାରୁ ଆମ ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳରେ ଏ ସର୍ଭେଟି ଆରମ୍ଭ ହେବାକୁ ଯାଉଛି ଏବଂ ଏଠାରେ ଲେଖା ଅଛି, "I am directed to say that the fresh survey through Awas Plus mobile app to identify the left out eligible households under PMYG will commence from 22 January 2025 across the state and will continue up to 31 March 2025." ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ 22 ଜାନୁଆରୀ 2025 ଠାରୁ 31 ମାର୍ଚ୍ଚ 2025 ଭିତରେ ଏହି ସର୍ଭେଟି ସାରିବାକୁ ହେବ। 22 ଜାନୁଆରୀ 2025ରେ ଏହି ସର୍ଭେଟି ଆରମ୍ଭ ହେବ ଏବଂ 31 ମାର୍ଚ୍ଚ 2025ରେ ଏ ସର୍ଭେଟି ଶେଷ ହେବ। ତ ଏହି ଭିତରେ ଗରିବ ପରିବାର ବାଦ ପଡ଼ିଯାଇଛନ୍ତି ଘର ପାଇବାରେ, ସେମାନେ ସମସ୍ତେ ଏହି ସର୍ଭେରେ ଭାଗିଦାରୀ ହେବେ। ଏଠାରେ ଆଉ ମଧ୍ୟ ଲେଖା ଅଛି, "It should be ensure that all the eligible left out households as per the revised exclusion criteria of PMYG are covered during the survey." ଏଠାରେ ମଧ୍ୟ ଲେଖା ଅଛି, ଯେତିକି ବି ପରିବାର ଘର ପାଇବାରୁ ବାଦ ପଡ଼ିଯାଇଛନ୍ତି, ସେମାନେ ଏଇ ବର୍ଷ ଯେଉଁ କ୍ରାଇଟେରିଆ ଥିଲା, କେଉଁ କେଉଁ କାରଣରୁ ଆପଣମାନେ ଅଯୋଗ୍ୟ ହେବେ, ସେଇ କ୍ରାଇଟେରିଆକୁ କ'ଣ କରାହେଇଛି, କିଛି ମାତ୍ରାରେ କୋହଳ କରାହେଇଛି। ଯେତିକି ବି ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଭିତରେ ଯେତିକି ବି ଆମ ପରିବାର ଅଛନ୍ତି, ସମସ୍ତେ ଆସିପାରିବେ। ତ ଏହି ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ 22 ଜାନୁଆରୀ 2025 ଠାରୁ ଆରମ୍ଭ କରି 31 ମାର୍ଚ୍ଚ 2025 ମଧ୍ୟରେ ଆମର ଯେଉଁ ନୂତନ ଆବାସ ପ୍ଲସ୍ ବା ନୂତନ ପିଏମ୍ୱାଇଜି ସର୍ଭେ ଶେଷ ହେବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି ବା ଆପ୍ଲିକେସନକୁ କିଭଳି ଭାବରେ ଇନଷ୍ଟଲ୍ କରିବେ ଆଉ କିଭଳି ଭାବରେ ତାର eKYC ପ୍ରୋସେସକୁ ଅଥେଣ୍ଟିକେଟ୍ କରିବେ, ଆମେ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଛୁ। ସେ ଭିଡ଼ିଓକୁ ଆପଣ ଦେଖି କିଭଳି ଭାବରେ eKYC ଅଥେଣ୍ଟିକେଟ୍ କରିବେ, ତାହା ଆପଣ ଜାଣିପାରିବେ। ଶେଷରେ ଆପଣମାନଙ୍କୁ ଏକ ସୂଚନା ଦେବାକୁ ଚାହୁଁଛି, ଯେଉଁମାନେ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ନିଜକୁ ନିଜେ ସର୍ଭେ କରିବା ପାଇଁ, ସେ ଆପ୍ଲିକେସନକୁ ଏପର୍ଯ୍ୟନ୍ତ ଇନଷ୍ଟଲ୍ କରିନାହାନ୍ତି, ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଏକ ୱେବସାଇଟ୍ ଅଛି rhodisha.gov.in। ସେ ୱେବସାଇଟ୍କୁ ଯାଇ ଆପଣମାନେ ଏଠାରେ ଦେଖନ୍ତୁ ଅଛି ଡାଉନଲୋଡ୍ ମୋବାଇଲ ଆପ୍ ଆବାସ ପ୍ଲସ୍ 2024 ଆପ୍ 2.1.6। ଏଠାରେ ଲିଙ୍କ୍ ଅଛି। ଲିଙ୍କକୁ କ୍ଲିକ୍ କଲା ମାତ୍ରେ ସେ ଆପ୍ଟି ଡାଉନଲୋଡ୍ ହେଇଯିବ ଏବଂ ଆଧାର ଫେସ୍ ଆପ୍, ଏଇ ଦୁଇଟି ଆପ୍କୁ ଆପଣ ଇନଷ୍ଟଲ୍ କରି ଅଥେଣ୍ଟିକେଟ୍ କଲା ପରେ ଯାଇ ଆପଣ ନିଜକୁ ନିଜେ ସର୍ଭେ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଏକ ଛୋଟ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଲି ଯେ ବହୁତ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂତନ ଘର ପାଇଁ ଯେଉଁ ସର୍ଭେ ଆରମ୍ଭ ହେବ, ସେ ସର୍ଭେ ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।